ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆମାଜନ୍ ଆପ୍ଲିକେସନ୍ ତରଫରୁ ବହୁତ ବଢ଼ିଆ recharge offer, bill payment offer, scan and pay offer, account ଅନୁସାରେ ବି କିଛି ସପିଂ ଅଫର୍ ଆସୁଛି, ତାହା ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମାଜନ୍ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଭଳିଆ ଗୋଟେ ହୋମ୍ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଅଫର୍ ଆମେ ଜାଣିବା ରିଚାର୍ଜ ଆଉ ବିଲ୍ ପେମେଣ୍ଟ ଅଫର୍ ବିଷୟରେ ପ୍ରଥମେ ଜାଣିବା। ଦେଖନ୍ତୁ, ଅଳ୍ପ ଟିକେ ତଳକୁ ଆସିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଲେଖା ହେଇଛି ମୋବାଇଲ ରିଚାର୍ଜ। ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ପୁରା ଉପରେ ଅଫର୍ର ଗୋଟେ ବ୍ୟାନର ଶୋ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଅଫର୍କୁ ଆପଣମାନେ ରିଚାର୍ଜ ନହେଲେ ଡିଟିଏଚ୍ର ବିଲ୍ ପେମେଣ୍ଟରେ ଏଇ ଅଫର୍କୁ ଆପ୍ଲାଏ କରିପାରିବେ। ଏଇଠି ଆପଣମାନଙ୍କୁ 10 ଟଙ୍କା ଟୁ 25 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଅଫର୍ ହେଉଛି ଆପଣମାନଙ୍କୁ ଏଇଠି 10 ଟଙ୍କା ଟୁ ଉପରେ ଯେକୌଣସି ମୋବାଇଲ ନମ୍ବର ହେଉ ନହେଲେ ଡିଟିଏଚ୍ର ବିଲ୍ ପେମେଣ୍ଟ ଯଦି ରିଚାର୍ଜ କରିବେ, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେବ। ଆପଣମାନଙ୍କୁ ଏଇଠି ପେମେଣ୍ଟଟା ଆମାଜନ୍ ପେ ୟୁପିଆଇର, ଆମାଜନ୍ ପେ ୟୁପିଆଇକୁ ୟୁଜ୍ କରିକି ଆପଣମାନେ ପେମେଣ୍ଟ କରନ୍ତୁ। ଏଇ ଅଫର୍ଟା କାଉଣ୍ଟ ହେବ। 10 ଟଙ୍କା ଟୁ 25 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଏଇ ଅଫର୍କୁ ପ୍ରତ୍ୟେକ ମାସରେ ଆପଣମାନେ ଗୋଟେ ଥର ଲେଖାଏଁ ଏଇ ଅଫର୍କୁ ଆପ୍ଲାଏ କରିପାରିବେ। ଏଇଠି କିଛି କ୍ୟାସବ୍ୟାକ୍ ପାଇପାରିବେ। ଆଉ ନେକ୍ସଟ ଅଫର୍ ଆସୁଛି, ଏଇଠି ସ୍କାନ୍ ଆଣ୍ଡ ପେ ଅଫର୍ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁଣି ଥରେ ହୋମ୍ ପେଜ୍କୁ ଆସିଲି। ଦେଖନ୍ତୁ, ଏଇଠି ଲେଖା ହେଇଛି ସେଣ୍ଡ ମନି। ଏଇ ପାଖରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଏଠି ସ୍କାନ୍ କରିବା ପାଇଁ ଅପସନ୍ ଶୋ କରିବ। ଦେଖନ୍ତୁ, ଏଇଠି ସବୁ ସେଣ୍ଡ ମନି କରିବା ପାଇଁ ଏଠି ଅପସନ୍ ଆସୁଛି। ଦେଖନ୍ତୁ, ଅଳ୍ପ ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଇଠି ଅଫର୍ ଏଠି ବ୍ୟାନର ଶୋ କରୁଛି। ଦେଖନ୍ତୁ, ଆପଣମାନେ ଯଦି ଯେକୌଣସି QR code ହଉ ନହେଲେ ବ୍ୟାଙ୍କ ଆକାଉଣ୍ଟ ଯଦି ଟଙ୍କା ପଠାଇବେ 10 ଟଙ୍କା ଉପରେ, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେବ। ଏଇ ଅଫର୍ରେ ଅପ୍ ଟୁ 10 ଟଙ୍କା ଭିତରେ କ୍ୟାସବ୍ୟାକ୍ ମିଳିବ, ନହେଲେ ଏଇଠି ଫ୍ଲାଟ୍ 10 ଟଙ୍କା ବି ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇଠି ବହୁତ ସାରା ଏଇଠି ଅଫର୍ ଏଇଠି ଶୋ କରିବ। ଆପଣମାନେ ଏଇ ଅଫର୍କୁ ଆପ୍ଲାଏ କରନ୍ତୁ। ଅଫର୍କୁ ଆପ୍ଲାଏ କଲା ପୂର୍ବରୁ ଅଫର୍ ସବୁ କଣ୍ଡିସନ୍ ପଢ଼ିକି ଆପ୍ଲାଏ କରନ୍ତୁ। ଏଇଠି ଆପଣମାନଙ୍କୁ କିଛି ବେନିଫିଟ୍ ମିଳିବ। ଆଉ ନେକ୍ସଟ ଅଫର୍ ଆସୁଛି, ଏୟାରଟେଲ୍ ମୋବାଇଲ ନମ୍ବରକୁ ରିଚାର୍ଜ କରିବା ପାଇଁ ଏଇଠି ଅଫର୍ ଆସୁଛି। ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ରିୱାର୍ଡ଼ସ୍ ଲେଖା ହେଇଛି। ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଅଳ୍ପ ଟିକେ ତଳକୁ ଆସିବେ। ଆସିଲା ପରେ ଦେଖ, ଏଇଠି ଲେଖା ହେଇଛି। ଦେଖ, ଏଇଠି ବହୁତ ସାରା ଏଇଠି ଅଫର୍ ଶୋ କରୁଛି। ଦେଖନ୍ତୁ, ଏଇଠି ଗୋଟେ ଦୁଇଟି ଅଫର୍ ଏଇଠି ଶୋ କରୁଛି। ଆପଣମାନେ ଯଦି ଏୟାରଟେଲ୍ ନମ୍ବରକୁ ରିଚାର୍ଜ କରିବେ, ପେମେଣ୍ଟ ଯଦି କରିବେ ଆମାଜନ୍ ପେ ବାଲାନ୍ସ ଟୁ, ତାହେଲେ ଏଇ ଅଫର୍ ସବୁ କାଉଣ୍ଟ ହେବ। ଏଇଠି ଦେଖନ୍ତୁ, ଏଇଠି ଦୁଇଟି ଅଫର୍ ଶୋ କରୁଛି। ଗୋଟିଏ ଅଫର୍ ହେଉଛି, ଦୁଇଟି ଅଫର୍ ଯାକରେ ଏଇଠି ଅପ୍ ଟୁ 50 ଟଙ୍କା ଭିତରେ ଏଇଠି ଆପଣମାନେ ଜିତିବାର ସୁଯୋଗ ପାଇବେ। ଆପଣଙ୍କର ରିଚାର୍ଜର ଭ୍ୟାଲୁ ହେବା ଅଛି 35 ଟଙ୍କା ଟୁ ଉପରେ ହେବା ଅଛି। ଆଉ ଗୋଟେ ରିଚାର୍ଜର ଭ୍ୟାଲୁ ହେବା ଅଛି 200 ଟଙ୍କା ଟୁ ଉପରେ ହେବା ଅଛି, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେବ। ଆପଣମାନଙ୍କୁ ଏଇଠି ଆମାଜନ୍ ପେ ବାଲାନ୍ସଟୁ ଆପଣମାନଙ୍କୁ ପେମେଣ୍ଟ କଲେ ଏଇ ଅଫର୍ଟା କାଉଣ୍ଟ ହେବ। ଏଇଠି ସବୁ ଏଇଠି ଅପ୍ ଟୁ 50 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ପାଇବାର ସୁଯୋଗ ପାଇବେ। ତାପରେ ଅଳ୍ପ ଟିକେ ତଳକୁ ଯିବେ। ଗଲା ପରେ ଦେଖ, ଏଠି ବହୁତ ସାରା ଏଇଠି ଆକାଉଣ୍ଟ ଅନୁସାରେ ବି କିଛି ଅଫର୍ ଆସୁଛି। ଆପଣମାନେ ଏଇ ଅଫର୍କୁ ଆପ୍ଲାଏ କରନ୍ତୁ। ବହୁତ ସାରା ଏଇଠି ଆପଣମାନଙ୍କୁ ବେନିଫିଟ୍ ମିଳିବ ବା କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ସବୁ କ୍ୟାଟେଗୋରୀ ଏଇଠି ଅଫର୍ ସବୁ ଶୋ କରୁଛି। ଆପଣମାନେ ଅଫର୍କୁ ଆପ୍ଲାଏ କଲା ପୂର୍ବରୁ ପ୍ରଥମେ ଅଫର୍ ସବୁ କଣ୍ଡିସନକୁ ଫଲୋ କରନ୍ତୁ, ତାପରେ ଅଫର୍କୁ ଆପ୍ଲାଏ କରନ୍ତୁ। ଏଇଠି ଆପଣମାନଙ୍କୁ ବେନିଫିଟ୍ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଥିଲା ଆମାଜନ୍ ତରଫରୁ ବହୁତ ବଢ଼ିଆ ସପିଂ ଅଫର୍। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଏମିତିକା ନୂଆ ଇଣ୍ଟରେଷ୍ଟିଂ ଅଫର୍ ବାଲା ଭିଡ଼ିଓରେ। ଧନ୍ୟବାଦ।